ନିର୍ବାଚନକୁ ନେଇ ବେଶ୍ ସକ୍ରିୟ ଅଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ମୁଖ୍ୟ ରାସ୍ତାରେ ରହିଛି ସ୍କ୍ୱାଡର ତୀକ୍ଷ୍ଣ ନଜର। ଦଶପଲ୍ଲାର ଜଙ୍ଗଲରେ କମାଣ୍ଡୋଙ୍କ ଦ୍ୱାରା ଜାରି ରହିଛି କମ୍ବିଂ ଅପରେସନ। ଜାତୀୟ ରାଜପଥ ଉପରେ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉଛି ଯାଞ୍ଚ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ପୂରା ତୟାର ରହିଛି ଜିଲ୍ଲା ପୋଲିସ ଏବଂ ପ୍ରଶାସନ।
ଦେଖନ୍ତୁ, ଆଜି ହେଉଛି ପ୍ରଚାରର ଏଇ ନିର୍ବାଚନ ମଣ୍ଡଳୀ ଶେଷ ଦିନ। ଆର ପାଖ ପଡ଼ୋଶୀ ସବୁ 25ରେ ଅଛି। ତେଣୁ ଆଜି ବ୍ୟବସ୍ଥା ଥିଲା ଆଉ ଆମେ ମଧ୍ୟ ଆମର ଯେଉଁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ। ମୁଁ ହେଉଛି SST 2ର, ଏଇଟା ମୋର ହେଉଛି ନୂଆଗାଁ ବ୍ଲକ, 121 ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ଅଛି, ସେଥିରୁ ନୂଆଗାଁ ଅନ୍ୟତମ। ନାଇଁ, ଆମ ଏଠି ସିଜ୍ ହେଇନି। ଆମେ ଯେତିକି ଦିନ ହେଲା କାମ କଲୁଣୁ, ଏଠି ସେମିତି ଆପତ୍ତିଜନକ କିମ୍ବା କିଛି ସେମିତି ଅସୁବିଧା ନାହିଁ। ଯେଉଁମାନେ ଆବଶ୍ୟକତାଠୁ ଅଧିକ ଟଙ୍କା ଦରକାର, ମୋର୍ ଦାନ୍ 50,000 ଏବଭ୍, ଏବଂ ମଦ କିମ୍ବା ନିର୍ବାଚନକୁ ପ୍ରଭାବିତ କରୁଥିବା ଯେକୌଣସି ଜିନିଷ, ବିଭିନ୍ନ ଖେଳଣା, ବ୍ୟାଟ୍, ବଲ୍, ଲୁଗାପଟା, ଅନ୍ୟାନ୍ୟ ଏବଂ ସର୍ବୋପରି ଫ୍ୟାନ୍ ପର୍ଯ୍ୟନ୍ତ ମଧ୍ୟ ସବୁକିଛି ଚେକ୍ ହେଉଛି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.